ଯେତେବେଳେ ଗୋଟେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ଆମର ସେଇଟା ଗୋଟେ ବହୁତ ହି ଭଲ ଗୋଟେ ଏନର୍ଜେଟିକ୍, ଫୁଲ୍ ଅଫ୍ ପଜିଟିଭନେସ୍ ଗୋଟେ ଏକ୍ସପିରିଏନ୍ସ ହେବା ଦରକାର। Not only pregnancy but child birth, the ଯେଉଁ ଚାଇଲ୍ଡ ବର୍ଥର ପ୍ରୋସେସ୍ ଅଛି, ସେଇଟା ବହୁତ ହି ପଜିଟିଭ୍ ହେବା ଦରକାର। ଗୋଟେ ୱେଲ୍ ଇକ୍ୱିପ୍ଡ ଫ୍ୟାସିଲିଟିରେ କରିବା ଦରକାର, ଯାହାଫଳରେ ଆମର ମ୍ୟାଟର୍ନାଲ୍ ଆଉ ଫିଟାଲ୍ କମ୍ପ୍ଲିକେସନ୍ ହେବ ନାହିଁ। ତ ଆପଣ ଯେତେବେଳେ ଗ୍ଲୋବାଲି ଦେଖିବେ, ଇଣ୍ଡିଆରେ one fifth maternal death every year ହେଉଛି due to all this maternal complications, and the perinatal death, ଯେଉଁଟାକି ଛୁଆର ଡେଥ୍ ବି ବହୁତ ଅଧିକ। ଆଣ୍ଡ ତାର ଗୋଟେ ରିଜନ୍ ହେଉଛି lack of institutional delivery. Institutional delivery କ'ଣ ନା, ଇନଷ୍ଟିଟ୍ୟୁସନ୍ ଗୋଟେ ଜାଗା ଯେଉଁଠି ଆମେ ଚାଇଲ୍ଡ ବର୍ଥ କଲେ ଆମର ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ହଉ, ଯେମିତିକି ଆମର ବେଡ଼୍ ହଉ, ନହେଲେ OT facilities ହଉ, ଯେଉଁ ପାରାମେଡ଼ିକ୍ ସପୋର୍ଟ ଅଛି, ନର୍ସିଂ ସପୋର୍ଟ ଅଛି, ଅବଷ୍ଟେଟ୍ରିସିଆନ୍ ରାଉଣ୍ଡ ଦ କ୍ଲକ୍ ଥାଉଛନ୍ତି ଆଉ ଆମର ପେଡ଼ିଆଟ୍ରିସିଆନ୍ ଥାଉଛନ୍ତି, ଏସବୁ ଆମର ଗୋଟେ ଇନଷ୍ଟିଟ୍ୟୁସନରେ ଥାଆନ୍ତି, ଆନାସ୍ଥେସିଓଲୋଜିଷ୍ଟ ଥାଆନ୍ତି। ତ ଯଦି ଆମର ଗୋଟେ ଇନଷ୍ଟିଟ୍ୟୁସନରେ ଡେଲିଭରି ହେବ, ତାହେଲେ ସ୍କିଲ୍ଡ ଷ୍ଟାଫ୍ ଆପଣଙ୍କୁ ମିଳିବେ ଆଣ୍ଡ ଯେଉଁମାନେ କି ଏଇଟାକୁ ଭଲସେ ସୁପରଭାଇଜ୍ କରିପାରିବେ ଆଉ ଆମର ମ୍ୟାଟର୍ନାଲ୍ ଫିଟାଲ୍ କମ୍ପ୍ଲିକେସନ୍ କମ୍ ହେବ। And it is very known, well known and also a key intervention strategies, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ବହୁତ ଆଗରୁ କରି ଆସିଛନ୍ତି। ସେଇଥିପାଇଁ ସେମାନଙ୍କର ମ୍ୟାଟର୍ନାଲ୍ ଡେଥ୍ ଆଉ ପେରିନାଟାଲ୍ ଡେଥ୍ ବହୁତ କମ୍। ଆଉ ଇନଷ୍ଟିଟ୍ୟୁସନରେ ଆପଣ ଡେଲିଭରି କଲେ କ'ଣ ଭଲ? ସପୋଜ୍ ପ୍ରେଗନେନ୍ସି ରିଲେଟେଡ଼ ଡେଲିଭରି କିଛି କମ୍ପ୍ଲିକେସନ୍ ହେଲା, ସପୋଜ୍ ବ୍ଲିଡ଼ିଂ ହେଇଗଲା, ଏକ୍ସେସ୍ ବ୍ଲିଡ଼ିଂ ହେଇଗଲା, ତାହେଲେ ଆମର OT facility, round the clock blood product availability, ସାଙ୍ଗେ ସାଙ୍ଗେ ପେସେଣ୍ଟକୁ OT ନେବା, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା ଆଣ୍ଡ ଅଦର ମ୍ୟାନ୍ୟୁଭର୍ସ କରିବା, ଯେମିତିକି ଆମର ବ୍ଲଡ଼ ଲସ୍ଟା କମିଯିବ। ସପୋଜ୍ ପ୍ରି ଟର୍ମ ବର୍ଥ ହେଲା, ପ୍ରି ଟର୍ମ ବର୍ଥରେ କ'ଣ ହେବ ନା, ଛୁଆ ଯେଉଁ ଜନ୍ମ ହେବ ସିଏ ହଠାତ୍ ହୁଏତ କାନ୍ଦିବନି କିମ୍ବା ବର୍ଥ ଆସ୍ଫିକ୍ସିଆ ହେବ। ସାଙ୍ଗେ ସାଙ୍ଗେ ତାକୁ ନିଓନାଟୋଲୋଜିଷ୍ଟ ଆଉ ନର୍ସେସ୍ ନେଇକି ତାକୁ ରିସସିଟେଟ୍ କରିପାରିବେ, ତାହେଲେ ଛୁଆ ଭଲସେ ବଞ୍ଚିପାରିବ ଆଉ NICUରେ ଆଡ଼ମିସନ୍ ହେଇକି ଭଲ ହେଇକି ଡିସଚାର୍ଜ ହେଇକି ଯିବ। ଯେତେବେଳେ କିନ୍ତୁ ଏଇଟା ଆପଣ ଘରେ କରିବେ, ଏ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଆସେସ୍ କରିବାଟା ବହୁତ କଷ୍ଟ। ଯିଏ ଘରେ ଡେଲିଭରି କରନ୍ତି, ସପୋଜ୍ ଧାଇମା କରିଲେ କି ଯିଏ ବି କଲେ, ସେ ସେସବୁ ରିସ୍କ ଫ୍ୟାକ୍ଟର ଆସେସ୍ କରିବାଟା ବହୁତ ଅସୁବିଧା। ତା ସହିତ ଯେଉଁ ଘରେ ଡେଲିଭରି ହଉ ନା ନନ୍ ଇନଷ୍ଟିଟ୍ୟୁସନାଲ୍ ଯଦି ଡେଲିଭରି ହେଲା, ଆମର ଯେଉଁ ବର୍ଥ ସର୍ଫେସ୍ ଥାଏ, ଯେଉଁ ବେଡ଼୍ ଥାଏ, ସେଇଟା ଯଦି ଷ୍ଟେରିଲାଇଜ୍ ନାହିଁ, ଯଦି ତାହିଁରେ ପୋଲିଓ, ଟେଟାନସ୍, ଅନ୍ୟ ଇନଫେକ୍ସିୟସ୍ ଅର୍ଗାନିଜମ୍ ଅଛନ୍ତି, ତାହେଲେ ସେଗୁଡ଼ାକ ମାଆକୁ ଛୁଆକୁ ଦୁଇ ଜଣ ଯାକ ଏଫେକ୍ଟ କରିବେ। ସେଥିପାଇଁ ସବୁବେଳେ ଗୋଟେ ଇନଷ୍ଟିଟ୍ୟୁସନରେ ଯେତେବେଳେ ଡେଲିଭରି କରିବା, ଏଇସବୁ ଜିନିଷର ଆମର କେୟାରଫୁଲ୍ ହେଇପାରିବା, ଯେମିତି ବର୍ଥ ସର୍ଫେସ୍ ହଉ, ଯେଉଁ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛନ୍ତି ସେଇଟା ହଉ, ଡକ୍ଟର୍ସ ଯିଏ ରହୁଛନ୍ତି ସିଏ ହଉ, ସବୁ ଜିନିଷ ରାଉଣ୍ଡ ଦ କ୍ଲକ୍ ଆପଣଙ୍କୁ ସବୁବେଳେ ଗୋଟେ ବେଟର୍ ଫ୍ୟାସିଲିଟି ମିଳିବ, ଯାହାଫଳରେ ଚାଇଲ୍ଡ ବର୍ଥ ଗୋଟେ ବହୁତ ହି ପଜିଟିଭ୍ ଏକ୍ସପିରିଏନ୍ସ ହେବ ଆଉ ଆମର କମ୍ପ୍ଲିକେସନ୍ସ ଆଭଏଡ଼ କରିହେବ।